ଇଆଡ଼ୁ ଏକାଥରେ ରାମ୍ପି
ଏଇଠୁ ତ ଲଗେଇବା ଆଡ଼ୁ।
ଦେଖି 10ଟା ପକେଇ। ଏଇ ଆଡ଼କୁ ବେଶୀ ଦେବନି, ଏଇ ଆଡ଼କୁ ପାଣିଟା ରହିବ ନା। ଏଇଟାକୁ ବନ୍ଧ ଭଳିଆ କରିଦେଲେ ପାଣିଟା ସିଏ କରି। କାମ ଦାମ ନାହିଁ, ଆଉ କଣ କରିବୁ? ଇଏ କରିଦେବନି।
କେତେ ଗୁଡ଼ା ଭେଣ୍ଡି ହେଇଛି? 10 କିଲୋ ଖଣ୍ଡେ ହେଇଛି। ହେଇଯିବ ସତରେ ବୁଢ଼ା ହେଇଯାଇଛି।
ଏଇଟା ନେ ପୋଡ଼ିକି ଖାଇବୁ ଭେଣ୍ଡି ପୋଡ଼ା। ଆଳୁ ଗଛଟା ଥାଉ ନାଇଁ କି?
ଆଳୁ ଏଇଠି ଦେଖ, ଆର ବର୍ଷ ସେଇଠି ସେମିତି ଇଏଟା ଏଇଥିରୁ ଛୋଟିଆଟା ବା।
ଯାବେ ହାଡ଼େ କାମୁଡ଼ି ଦଉ ସକାଳରୁ।
ବିଛାଟା।
ଏ ପଳେଇ।
କେତେ ଆଡ଼ୁ ନେବୁ ଟିକେ ପ୍ଲାଇଟା?
ବଡ଼ ପ୍ଲାଇଟା ପଡ଼ିଛି।
ଏ କାଦୁଅ ଯୋଉ ହେଇଥିଲା ବିଛେଇଥିଲୁ ଆମେ। କେତେ ବଡ଼ଟା କିଲୋ?
କଖାରୁ ଗଛ ଉଠିଯିବ ଏକାଥରକେ ହେଟା।
ଉଠା।
ଅଣ୍ଡା କେମିତି ଦଉଥିଲା ବି? ଏ ପଶୁଛି ଭାଇ, ଅଣ୍ଡା ଦେଇଦବ ହେଲା। ମାଉସୀ କହିଲା ବିନା ଗଞ୍ଜାରେ ଅଣ୍ଡା। ମଉସା କହୁଛି ଆମର ଭାତ ମାଇଲେ ସୁନା। ଆଉ ହଁ ମାଡ଼ ଫେର ଗୋଟା ଏଠିକି ଗଞ୍ଜା, ଛୋଟିଆ ଗଞ୍ଜା ନେଇଯାଇଛି, ନେଇଯାଇଛି ଗଞ୍ଜା। ଆବେ ସାର କଣ ଏଇ କୁକୁର ଦେଖ, ରଖିବ ନ ରଖିବ ଠିକ ନାହିଁ।
ତା ବାଡ଼ ଦେଇଦବ।
ତାଡ଼ିବାରୁ ସେ ମଲା।
ଏଇଠି ତାକୁ ଦେଇଦେବା ବାଟଟାକୁ, ସେଇଟା ଯୋଉଟା ପୋତିଦେଲେ ସେ ଆଉ ଆସିପାରିବନି ଗଳିକି।
ହେଲା, ସେଇଠୁ ମାଉସୀ ସେଇଠୁ ଆଜବେଷ୍ଟ ଦିଟା ପଡ଼ିଛି, ନେଇ ଆସୁନ ତଳେ। ହେଇ ଆଜବେଷ୍ଟ ଦିଟା ଦେଇଦେବା, ସେ କରେ ଯୋଉ ପଡ଼ିଛି। ଏଇ ଦିଟା ହାଣିବି।
ବର୍ତ୍ତମାନ ମୁଁ ଜଣେ କୃଷି ଚାଷୀ, ଫସଲ ଚାଷୀ। ଆମର ଆଜି କାମ ନଥିବାରୁ ବର୍ତ୍ତମାନ 5000 ଟଙ୍କାର ବର୍ତ୍ତମାନ ସାମାନ କିଣିକି ଧରିକି ଆଜି ଲଗାଇବା ପାଇଁ। ଯଦି ବା ମୋର ଫସଲ ନ ହୁଏ, ତାହେଲେ ମୁଁ ଆଇନ ଉପରକୁ ଯିବି।
ଆତ୍ମହତ୍ୟା କରିବି କହୁନ।
ସେ ଆଇନ ଉପରକୁ ଯିବ।
ନା ନା, ତୋ ଫସଲ ନହେଲା ଆତ୍ମହତ୍ୟା କରିବି।
ଫସଲ ନହେଲେ ଗଭର୍ଣ୍ଣମେଣ୍ଟ ମୋତେ ସାହାଯ୍ୟ କରିବ।
ଗଭର୍ଣ୍ଣମେଣ୍ଟ କଣ ଚୋର?
ମୁଁ 5000 ଟଙ୍କାର ଜିନିଷ ଲଗାଉଛି।
ଏଇ ଯୋଉ ସ୍ଲାବ୍ କଣ କଲ? ଏଇଠି ଏଇଟା ଥୋଇକି ସେଠୁ ଏଠିକି ସ୍ଲାବଟା ତା ଦେହରେ ଥୋଇଦେଲନି। ସେଟା ସେ ଇଏ କର, ସେଠି କଣ ଲଗଉଛ? ଏଇଠି କହି କହିକା ପୁଅ ତ।
ତୁ ହେ ଆଡୁ କଣ ନା କଣ ଏଇ ଆଡୁ?
ନହେଲେ ସୁଇସାଇଡ୍ କରିବି।
ତୁ ହେଆଡ଼େ ହେରା ଗୋଟେ ଇଏରେ
ଲଗେଇଦେ ଦି ଲାଇନ।
ଏକାଥରେ ଏଇ ମୁଣ୍ଡରୁ ଯିବ। ଦେଲ ମତେ, ଦେଲ ମତେ, ଦିଅ ମୁଁ ପୋତିବି।
ଶୁଣେ।
ତମେ ଲଗଉଛ ଗୋଟିଏ ଗୋଟେ, ମୁଁ ଦି ଦିଟା ଲଗେଇ ତମର ମୋର ଦେଖିବ।
ଏରା ଦେଖ ମରିଯିବ, ତମେ ଲଗଉଛ ମାନେ ମରିଯିବ। ତୋ ଦେଖ ଟୋଟାଲ ହବନି।
ଯଦି ହେଲା?
ତ ହବନି ବା ମୁଁ କହୁଛି।
ଏଇଟା
ହୁଁ।
ଏମିତି ଦି ଲାଇନ୍ ପୋତିଦେବା ବାଇଗଣ ହେଲା, ଦି ଲାଇନ୍ ଟମାଟୋ କରିଦେବା।
ଏଇଠି ଏଇଠି ମୋ
ଏଇଟା ଦେଶୀ ଟମାଟର ନୁହଁ, ହାଇବ୍ରିଡ ଗୁଡ଼ା ନେଇଛ।
ଯାହା ମିଳିଲା, ସେ ତ କହୁଛି ସବୁ ଜିନିଷ ଦେଶୀ ବିକନ୍ତି, ବିକିବ ଯୋଉ ଲୋକ ସେମାନେ କହିବ ଦେଶୀ।
ଏ ହାଇବ୍ରିଡ ଗଛ ଦେଖିକି କହିଦେବି, ହାଇବ୍ରିଡ ଗୁଡ଼ା।
ହଁ, ବାଇଗଣରା ଏଇଆଡ଼େ ଆଣି ସେ ଆଡ଼େ ଲଗେଇଲାଣି।
ଇଏ ବାଇଗଣରେ ଜୋରରେ ତଳି ପାଣି ଲାଗିବ। ବାଇଗଣ ଦେଲେ ସେଠି ଲଗେଇଥାନ୍ତ, ଲଙ୍କା କୋଠି ଲଗେଇଥାନ୍ତ। ହୁଁ, ସାଇଜରେ ତା ସାଇଜରେ।
ଯଦି ପାଇ ମଟରଟା ଆଣିବ ଭାରି।
ଏଇଠି ଏଇଠି।
ହଁ, 7000 10,000 ନଉ କିଛି।
ନାଇଁ ମ, ଏଇଟା ଆମ କାମ ସରିଲେ ଆଣିବ ଭାରି, ଏଇଟା ଲଗେଇବା ବିଲକୁ ଦବ। ଏଇଠି ତ କୂଅ ଅଛି ପାଖରେ।
ଟୁଲୁ ପମ୍ପ।
କୂଅ ଶୁଖିଲା ପଡ଼ିଥାଉ।
ଏଠି ଏମିତି କଣ?
ଆଉ?
ଆରେ ସିଧାରେ ଏମିତି ରଖୁନା, ଏଠି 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 ଏଠି।
ତା ସିଧାରେ ସିଧା ଲଗା।
ସିଧା ଲଗେଇଲେ ଫେରେ ନାଳି କରିବ କହୁଛ।
ହଁ।
ହଁ।
ନାଳି।
ଏଇଠି ଏଇଠି ସିଧା ସିଧା ନବା।
ରୋଗଣିଆ ଗଛରା ଯୋଉଟା ନାହିଁ ପୋତିଦେବା କିରେ?
ହୁଁ, ମୁଁ ସେଇଆ କହୁଛି, ଦିଟା ପୋତ ଯଦି ଭଲ ହବ।
ଏଇ ଦିଟା ଗୋଟେ କରିଦେବୁ।
ହୁଁ, ଏଇ ଆର ସିଧାରେ ଏମିତି ସିଧା ସିଧା। ଅଜୁ ଜୋରା ପୋତୁଛି, ମତେ ଲାଗୁଛି ହବନି, ମରିଯିବି।
କିଏ ମରି?
ଦାଦା ବଡ଼ ଚାଷୀ ଏଇଠି ସବୁ ବାରି।
ବାଇଗଣ।
ବାରି ନାହିଁ, ବାରି ନାହିଁ।
କଣ
ଏମିତି ଲଗେଇଦବ, ପରିବା ଲଗେଇ ଦେଇ ପାଣି
ଆବେ ତୁ ଏଇଟାକୁ ମାଡ଼ିକି ଲଗଉଛୁ, ତା ଚେର ଭାଙ୍ଗିଯିବ।
ଛି।
ଏଇଟା ଲଗେଇ ତାର କିଛି ନାହିଁ ହବନି, ଏଇଟା ଆଉ ଗୋଟେ ଦିଅ।
ଏ ବାଇଗଣ ଗଛ ଲାଗୁଛି ନା?
ହଁ, ବାଇଗଣ ଗଛ।
ଟମାଟୋ ଗଛ କାଇଁ ଲଗେଇଲୁ?
ଟମାଟୋ ଗଛ ଏପଟେ।
ହଁ।
ଗଛ ଲାଗିଛି ଆଉ।
ଟମାଟୋ ଗଛ ସେଠି ନେଇଛି, ଲଙ୍କା ଗଛ।
ଫୁଲକୋବି ଆସିବ, ଲଗା ହବ।
କଣ ସିଧାରେ ଲଗଉଛୁ ରେ ଗଛଟାକୁ?
କଣ ସିଧା ହଉନି ଆଉ?
ହଁ, ହଉଛି, ସିଧା ହଉଛି।
ସୂତା ଟାଣିକି ଲଗେଇବା, ଜାଗାଟା ବି ଉଲମ କରାହେଇନି।
ଏ ଗଜଟାକୁ ଆଣେ।
ଏବେ ତା ମୂଳଟାକୁ ଯେମିତି ମାଡ଼ିବ ସେ ତଳେ ଭାଙ୍ଗି ଯାଇଥିବ।
ନା।
ହଁ ବା।
ହଁ, ଏଇଠି ଆହୁରି ଲଗେଇବାକୁ ହବ ରବ।
କେତେ କୋଉଠି ଆଣିଥିଲି?
40 ଟଙ୍କା ଭୋଜି କେତେ ଟଙ୍କା?
ଏଟା 60 ଟଙ୍କା।
କୋଉ 60 ଟଙ୍କା ଅଧିକା। ଏ ଟଙ୍କା ଆଣିଥିଲେ 50 ଟଙ୍କା ଲଙ୍କାକୁ ଆଉ ହଁ, 40 ଟଙ୍କା।
40 ଟଙ୍କା ନେଲା।
ମାଲୋ, ଏତେ ପଇସା! ଇଏ 20 ଟଙ୍କା ଭିତରେ ଏତିକି ଆମ ସେପଟେ।
ୟା, ଆମ ଗାଁରେ 20 ଟଙ୍କା ତମେ କିଣିଲେ ଲଗେଇ ପାରିବନି।
ଲଗେଇ ପାରିବନି ବା।
5 ଟଙ୍କା। ଏ ଯେତିକି ଲଙ୍କା ଆଣିଲୁ ସେତିକି 5 ଟଙ୍କା।
ଟିକେ ଭଲ ଲାଗିଥାଏ, ତା ମୂଳକୁ ଯାଉନି।
ତା ବିଡ଼ାଟା କହିଲା 200 ଟଙ୍କା।
ଶୁଖିଲା ମାଟିଟା। ଏଇ ଶୁଖିଲା, ହଁ, ସେ ଶୁଖିଲା ମାଟିଟା ବା। ସେଗୁଡ଼ା ଓଦା ଅଛି, ତାକୁ ନଦେଲେ ଚଳିବ।
ଫଳିଲା ଆମର, ନ ଫଳିଲେ ତୋର ହେଲା।